ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୋର ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଅଭିନନ୍ଦନ। କ'ଣ ପିଲାମାନେ, ଭଲରେ ଅଛନ୍ତି ତ? ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଦୟାକରି ଆମକୁ ଟିକେ ସବସ୍କ୍ରାଇବ୍ କରିନେବ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ତେବେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ବୈଦିକ ଗଣିତ। ହଁ, ବୈଦିକ ଗଣିତରେ ଆମେ କ'ଣ ପଢ଼ିବା ନା, ବୈଦିକ ଗଣିତରେ ଆମେ ଆଜି ପଢ଼ିବା ଆରୋହ କ୍ରମ। ଆରୋହ କ୍ରମ କ'ଣ ନା, ଆରୋହ କ୍ରମ ମାନେ ହେଉଛି ସାନରୁ ବଡ଼ କ୍ରମରେ। ତେବେ ଆଜି ଆମେ ପଢ଼ିବା ଆରୋହ କ୍ରମରେ ଥିବା ସଂଖ୍ୟା ଗୁଡ଼ିକ ଆମେ ଖାଲି ସ୍ଥାନରେ ଲେଖିବା। ତେବେ ଦେଖ ପିଲାମାନେ, ଏଇଠି ଆମର କ'ଣ ଦେଇଛି? ଗୋଟେ ସଂଖ୍ୟା ଦେଇଛି 6 7 8। ତାପରେ କେଉଁ ସଂଖ୍ୟା କେଉଁ ସଂଖ୍ୟା ଆସିବ? ତାପରେ 11 12। ତେବେ ପିଲାମାନେ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବ, ସଂଖ୍ୟାଟି ଆଗେ ଦେଖିବ। ଆଗେ ପ୍ରଥମେ କ'ଣ ଦେଇଛି ନା, ପ୍ରଥମେ ଦେଇଛି 6, ତାପରେ କ'ଣ ଦେଇଛି ନା 7, ତାପରେ 8, 1 ବେଶୀ ବେଶୀ ହେଇକି ଯାଉଛି। ତେବେ ଏଇଠି ହେବ 1 ବେଶୀ 9। ତେବେ ତାପରେ କ'ଣ ହେବ ନା, ପୁଣି 9 ସହିତ 1 ମିଶିବ। 9 ସହିତ 1 ମିଶିଲେ କେତେ ଆସିବ ନା, 9 ଥିଲା ତୁମର, 9ଟି ଆମ୍ବ ଥିଲା, ତୁମ ଚକୋଲେଟ୍ ଥିଲା, ତୁମକୁ 1 ଗୋଟେ ଚକୋଲେଟ୍ ତୁମ ବାପା ଦେଲେ, ତେବେ ତୁମର ହେଲା 10ଟି ଚକୋଲେଟ୍। ତେବେ ତାପରେ ଆସିବ 10, ତାପରେ 11 12 ଅଛି। 12 ପରେ କ'ଣ ଆସିବ ନା, ଯଦି ତୁମ ପାଖରେ 12ଟି ବିସ୍କୁଟ୍ ଥାନ୍ତା, ତାହେଲେ ତୁମ ମା ଯଦି ତୁମକୁ ଆଉ ଗୋଟେ ବିସ୍କୁଟ୍ ଦେଇଥାନ୍ତା, ତାହେଲେ ତୁମ ପାଖରେ କେତେ ହେଇଥାନ୍ତା? 13 ହେଇଥାନ୍ତା। ତେବେ ଏଠି ହେବ ଆମର 13। ତା ପରବର୍ତ୍ତୀ ସଂଖ୍ୟାଟି ଦେଖ। ତା ପରବର୍ତ୍ତୀ ସଂଖ୍ୟାଟି କ'ଣ ଦେଇଛି ନା, ପ୍ରଥମେ ଦେଇଛି 2, ତାପରେ ଦେଇଛି 4। ତେବେ ଏଠି 2 4 ଦେଇଛି। ତେବେ 2 4 କେତେ ଅଧିକା ରହୁଛି ନା, 2ରେ 2 ମିଶିଲେ 4 ଆସୁଛି। ଏଇଟାକୁ ଟିକେ ପିଲାମାନେ ଧ୍ୟାନ ଦେବ ଯେ 2ରେ 2 ମିଶିଲେ 4 ଆସୁଛି। ତେବେ 4ରେ ଆମେ କେତେ ମିଶାଇବା? 4ରେ 2 ମିଶାଇବା। କାହିଁକି ନା ଏଟା ଆରୋହ କ୍ରମରେ ଆମେ ଲେଖୁଛନ୍ତି, ସାନରୁ ବଡ଼ କ୍ରମରେ। ତେବେ 4ରୁ ଆମେ 2 ମିଶାଇଲେ ଆମର ଆସିବ 6। ତେବେ ତାପରେ କ'ଣ କରିବା ନା, 6ରେ 2 ମିଶାଇବା। କାହିଁକି ନା ଆମେ ପ୍ରଥମ 2 2 ମିଶାଇ ମିଶାଇକି ଆସୁଥିଲେ, ଯେଉଁଟା ମିଶାଉଥିବା ଆମେ ସେଇ ଧାରାରେ ମିଶାଇ ମିଶାଇକା ଯିବା। ତେବେ 6ରେ 2 ମିଶିଲେ 8। ବୁଝିପାରିଲେ ପିଲାମାନେ? 8। କେତେ ସୁନ୍ଦର ଭାବେ ଲେଖାଯାଉଛି। ହଁ, ତାପରେ 10 ଆସିଲା, ତାପରେ 12 ଆସିଲା। ତେବେ ତାପରେ ସଂଖ୍ୟାଟି କେତେ ଆସିବ ନା, 12ରେ 2 ମିଶିବ। ତେବେ 12ରେ 2 ମିଶିଲେ କେତେ ଆସିବ ପିଲାମାନେ? 12 2 ମିଶିଲେ 13, 14। 12 2 ମିଶିଲେ ଆସିଲା 14। ତାପରେ ଆଉ ଗୋଟେ ସଂଖ୍ୟା ଦେଇଛି। ତେବେ ତାପରେ ଆଉ ଗୋଟେ ସଂଖ୍ୟାଟି କେତେ ଆସିବ ନା, 14ରେ 2 ମିଶିବ। ତେବେ 14ରେ 2 ମିଶିଲେ କେତେ ଆସିବ ନା, 14ରୁ 15 ଆଉ 1 16। ବୁଝିପାରିଲେ ପିଲାମାନେ? ହଁ, ସୁନା ପିଲାମାନେ ଭଲ ଭାବରେ ବୁଝି ଦେଇଛନ୍ତି। ହଁ, ତାପରେ ଦେଖ ଗରେ କ'ଣ ଦେଇଛି ନା, 3 6 9। ତାପରେ ସଂଖ୍ୟାଟି କେତେ ଆସିବ? ତାପରେ ସଂଖ୍ୟାଟି କେତେ ଆସିବ? ତାପରେ ଆସିବ 18। ତାପରେ ସଂଖ୍ୟାଟି କେତେ ଆସିବ? ଏଠି ପିଲାମାନେ ଲକ୍ଷ୍ୟ କର, 3 6 9 କେତେ ଆସୁଛି ତାଙ୍କ ଭିତରେ ଅନ୍ତର ନା, 3ରେ 3 ମିଶିଲେ 6 ଆସୁଛି, 6ରେ 3 ମିଶିଲେ 9 ଆସୁଛି। ତାହେଲେ 9ରେ ତୁମେ 3 ମିଶାଇବ, ଏଠି ଲେଖିବ 12। ତାପରେ କ'ଣ କରିବ ନା, 12ରେ 3 ମିଶାଇବ। ତେବେ 12ରେ 3 ମିଶାଇଲେ କେତେ ଆସିବ ନା, 12 13 14, ତାପରେ 1 ମିଶିଲେ 15। 3ଟା 1 ମିଶିଲା, 12ରେ 1 ମିଶିଲା 13, 13ରେ 1 ମିଶିଲା 14, 14ରେ 1 ମିଶିଲା 15। 15 ହେବା ତାପରଟା। ତାପରେ ଆସିଲା 18। ତେବେ 18ରେ କ'ଣ କରିବ ନା, 18ରେ 3 ମିଶାଇବ, ପୁଣି 3 ମିଶାଇବ। ତେବେ 18ରେ 1 ମିଶିଲେ 19, 1 ମିଶିଲେ 20, ତାପରେ 1 ମିଶିଲେ 21। ବୁଝିପାରିଲ ପିଲାମାନେ? ହଁ, ଧ୍ୟାନ ଦେଇ ଦେଖୁଥିବ, ସ୍କିପ୍ ମାରିବନି, ଭଲ ଭାବରେ ବୁଝିବ ହେଲା। ତାପର ସଂଖ୍ୟାଟି ଦେଖ, ଦେଇଛି 5 7। ତାପରେ କେଉଁ ସଂଖ୍ୟା ଆସିବ, କେଉଁ ସଂଖ୍ୟା ଆସିବ, କେଉଁ ସଂଖ୍ୟା ଆସିବ? ତାପରେ ଆସିବ 15 ଆଉ 17। ତେବେ 5 ଆଉ 7 କେତେ ତା ଭିତରେ ରହୁଛି ଅନ୍ତର ନା, 5ରେ 2 ମିଶିଲେ 7 ଆସୁଛି। 5ରେ 1 ମିଶିଲା 6, 6ରେ 1 ମିଶିଲା 7। ଠିକ୍ ସେମିତି ଆଉ 2 ମିଶାଇବା, 7ରେ 1 ମିଶିଲା 8, ଆଉ 8ରେ 1 ମିଶିଲା 9। ହଁ, ଏ ଦେଖ କେତେ ସୁନ୍ଦର ଭାବେ 9ଟା ଲେଖିଗଲା। ହଁ, ତାପରେ କେମିତି କ'ଣ ଆସିବ ନା, 9ରେ ପୁଣି 2 ମିଶିବ। 9ରେ 2 ମିଶିଲେ କେତେ ଆସିବ ନା, 9ରେ 1 ଆଗେ 2 ମିଶିଲେ ମାନେ 1 ମିଶିବ, ତାପରେ ପୁଣି 1 ମିଶିବ। 9ରେ 1 ମିଶିଲା, ଆଙ୍ଗୁଳି ଦେଖ, 9ରେ 1 ମିଶିଲା 10, 10ରେ 1 ମିଶିଲା 11। ତାପରେ ପୁଣି କ'ଣ ଆସିବ ନା, ପୁଣି 2 ମିଶିବ। ଯେଉଁ ସଂଖ୍ୟାଟି ମିଶାଉଥିବେ ସେଇ ସଂଖ୍ୟାକୁ ଆମେ ମିଶେଇ ମିଶିକା ଯିବା। ତେବେ 11, 11ରେ ଆମେ ପୁଣି କ'ଣ ମିଶାଇବା? ଗୋଟେ ଆଙ୍ଗୁଳି ମିଶାଇବା, 2ଟା ଆଙ୍ଗୁଳି ମିଶାଇବା। ତେବେ 11 ଗୋଟେ ଆଙ୍ଗୁଳି ମିଶିଲେ 12 ଆସିବ, ଆଉ ଗୋଟେ ଆଙ୍ଗୁଳି ମିଶାଇଲେ 13 ଆସିବ। ହେଇଗଲା। ତାପରେ 15 17। ହଁ, ତାପରେ 1 ନମ୍ବରଟା ଦେଖ। 1 ନମ୍ବର କ'ଣ ଦେଇଛି ନା, 10 20 30, ତାପରେ କ'ଣ ଆସିବ? କ'ଣ ଆସିବ? 60। ବୁଝିପାରିଲେ ପିଲାମାନେ? ତେବେ କେତେ ଆସୁଛି ଏଠି ଅନ୍ତର କେତେ ଆସୁଛି ନା, 10 20। ଏଠି 10 ଆସୁଛି, କେତେ ବଡ଼ ସଂଖ୍ୟା ଆସୁଛି। ପୁଣି 20ରୁ 30, ପୁଣି 10, ତାମାନେ ଏଠି 10 10 ମିଶି ମିଶିକା ଯିବ। ତାପରେ 30ରେ 10 ମିଶାଇବା, କେତେ ଆସିବ ନା 40। ତାପରେ କ'ଣ ଆସିବ ନା, 40ରେ ପୁଣି 10 ମିଶାଇବା। ତ 40ରେ 10 ମିଶିଲେ କେତେ ଆସିବ ନା 50। ଏଠି ଲେଖା ହେବ 50।
ବୁଝିପାରିଲେ ପିଲାମାନେ କେମିତି 50 ହେଲା? ନା ଏଠି ଆମର 10 10 ମିଶି ମିଶିକି ଆସୁଛି ବୋଲି ସେଥିପାଇଁ ଆମର ଏଠି 50 ଆସିଲା। ତାପରେ ଆମେ 10 ହେଲେ ଆସିବ 60। ବୁଝିପାରିଲେ ପିଲାମାନେ? ଆଉ ଥରେ ପୁଣି ଦେଖିବା। ଏଥର ତୁମେମାନେ ସବୁ କରି କରି କରିବ, ମୁଁ କାଲି ଦେଖିବି ତୁମେମାନେ ଠିକ୍ ଠିକ୍ କରୁଛ କି ନାହିଁ। ତାମାନେ ଆସିଲା ଆରୋହ କ୍ରମ। ଆରୋହ କ୍ରମ ମାନେ କ'ଣ ନା ସାନରୁ ବଡ଼ କ୍ରମରେ। ଏଇଟାକୁ ପୁଣି ଆଉ ଥରେ ମୁଁ ଯେଉଁଟା ମୁଁ କହିଥିଲି ସେଇଆକୁ ଆଉ ଥରେ ମୁଁ ଟିକେ ରିଭିଜନ୍ କରି କହୁଛି। ତୁମେମାନେ କାଳେ ଭିଡ଼ିଓଟି ଠିକ୍ସେ ଦେଖିନଥିବ, ଆଗକୁ ପଳେଇଥିବ, ଅନ୍ୟମନସ୍କ ଥିବ, ଆଉ କାହା କଥା ଭାବି ଦେଇଥିବ, ଆଉ ମା ଖାଇବାକୁ ଅଛନ୍ତି ନା ନାହିଁ କାଳେ ଭାବି ଦେଇଥିବ, ସେଇଥିପାଇଁ କାଳେ ଭିଡ଼ିଓଟି ଦେଖିନଥିବ। ମୁଁ ଆଉ ଥରେ ତାକୁ ଦେଖିଦେଉଛି। ତେବେ ଆରୋହ କ୍ରମ ଥିବା ସଂଖ୍ୟା ଗୁଡ଼ିକ ପୁଣି ଦେଖ, ଖାଲି ସ୍ଥାନରେ ଲେଖ। ମୁଁ ଏଠି ଆଉ କିଛି କହିବିନି। କ'ଣ ଆସିବ? 6, 7, 8, ତାପରେ କେଉଁ ସଂଖ୍ୟା, ତାପରେ କେଉଁ ସଂଖ୍ୟା ଆସିବ, ତାପରେ ଆସିବ 11, 12, ତାପରେ କେଉଁ ସଂଖ୍ୟା ଆସିବ? ମୁଁ ଆଉ ଏଠି କିଛି କହିବିନି, କେତେ କ'ଣ ମିଶିକି ରହିଛି ମୁଁ ଏଠି କିଛି କହିବିନି, ମୁଁ ପୂର୍ବରୁ କହିଦେଇଛି। ତୁମେମାନେ ଭିଡ଼ିଓ ଯଦି ଠିକ୍ସେ ନ ଦେଖିଥିବ ତାହେଲେ ଜମା ଜାଣିପାରିନଥିବ। ମୁଁ ଆଉ କିଛି କହିବିନି, ତୁମେ ତୁମ ନିଜେ ନିଜେ କୁହ। ଯେଉଁମାନେ ମନେ ମନେ କହିଦେବେ, ମୁଁ ଯଦି ସେଇ ସଂଖ୍ୟାଟି ଲେଖିଦେବି, ସେମାନେ ସବୁ ସୁନା ପିଲା ହେବେ, ସେମାନେ ଗୋଟେ ଲେଖା ମିଠେଇ ଖାଇବେ। ତେବେ ତୁମେମାନେ କୁହ, ଏଠି 6, 7, 8 ପରେ କେମିତି ଲେଖା ହେବ, କ'ଣ ଲେଖା ହେବ, ତୁମେମାନେ କୁହ। ଦେଖିବା, ତୁମେ ଚିନ୍ତା କରିକି ଯେଉଁଟା ଭାବିଛ, ମୁଁ ଯଦି ସେଇ ସଂଖ୍ୟାଟି ଏଇଠି ଲେଖେ ତାମାନେ ତୁମେ ଠିକ୍ ଲେଖିଛ। ହଁ, ଏଠି ଲେଖା ହେଲା 9। କ'ଣ ଭାବିଥିଲ ପିଲାମାନେ? 9 ଭାବିଥିଲ ନା ନାହିଁ? ହଁ, ଯେଉଁ ଯେଉଁ ପିଲାମାନେ 9 ଭାବିଥିଲ ସେମାନେ ସବୁ ହେଉଛି ସୁନା ପିଲାମାନେ। ହଁ, ତାପରେ କ'ଣ ଆସିବ? ତାପରେ ସଂଖ୍ୟାଟି କେତେ ଆସିବ? ହଁ, ଭାବି କୁହ, ଭାବି କୁହ, ସମୟ ଦେଉଛି, ସମୟ ଦେଉଛି, ଟିକେ ଚିନ୍ତା କରି କୁହ, ତତର ମୋଟେ ହୁଅନି, ଭାବି କୁହ କେତେ ଲେଖିଥିଲି, ଏଠି କେତେ ଲେଖା ଯୋଗ ହେଇଥିଲା? ହଁ, 10। ଯେଉଁମାନେ ସବୁ 10 ଭାବିଥିଲେ ସେମାନେ ସବୁ ସୁନା ପିଲା, ସେମାନେ ମିଠେଇ ଖାଇବେ। ଆଉ ଯେଉଁମାନେ 10 ଭାବିନଥିଲେ ସେମାନେ ଜମା ସୁନା ପିଲା ନୁହଁ, ସେମାନେ ଭିଡ଼ିଓଟି ଜମା ଭଲକି ଦେଖିନାହାନ୍ତି, ସେମାନେ ଜମା, ମୁଁ ସେମାନଙ୍କ ସାଙ୍ଗ ମୁଁ ଜମା ହେବିନି। ବୁଝିପାରିଲେ ପିଲାମାନେ? ତାପରେ ଆସିଲା 11, 12, ତାପରେ କେଉଁ ସଂଖ୍ୟାଟି ଆସିବ କୁହ, ଠିକ୍ସେ କହିବ, ଠିକ୍ସେ କହିପାରିଲେ ସୁନା ପିଲା ହେବ, ମିଠେଇ ଖାଇବ। କୁହ କୁହ। ହଁ, ମୁଁ କହିଥିଲି, ପୂର୍ବରୁ କହିଥିଲି। ହଁ, ଏଠି ଆସିବ 13। ତେବେ ଯେଉଁ ପିଲାମାନେ 13 ବୋଲି ଭାବିଥିଲ ସେମାନେ ସବୁ ସୁନା ପିଲା, ସେମାନେ ଭଲ ପାଠ ପଢ଼ୁଛନ୍ତି, ଆଗକୁ ବଡ଼ ମଣିଷ ହେବେ, ଭଲ ପିଲା ହେବେ। ବୁଝିପାରିଲ? ତାପରେ ସଂଖ୍ୟାଟି ଦେଖ, 2, 4, ତାପରେ କେଉଁ ସଂଖ୍ୟା ଆସିବ, କେଉଁ ସଂଖ୍ୟା ଆସିବ? 10, 12, ଆଉ ତାପରେ କେଉଁ ସଂଖ୍ୟାଟି ଆସିବ? ତେବେ 2, 4, ତେବେ 2, 4, ଏଠି କେଉଁ ସଂଖ୍ୟାଟି ଆସିବ? ମୁଁ ଜମା କହିବିନି, ତୁମେମାନେ ନିଜେ କହିବ। ମୁଁ ତ ମନା କରିଛି, ମୁଁ ତ କିଛି କହିବିନି, ମୁଁ ଖାଲି ଦେଖିବି ତୁମେମାନେ, ମୁଁ ଏଠି ଯାହା ଲେଖୁଛି ତୁମେମାନେ ଯଦି ସେଇଆ ଚିନ୍ତା କରିଥିବ, କମେଣ୍ଟ ବକ୍ସରେ ଯଦି ସେଇଆ ଲେଖିକି ମୋତେ ଦେଇପାରିବ, ତାହେଲେ ମୁଁ ଜାଣିବି ତୁମେମାନେ ସବୁ ସୁନା ପିଲା। ତେବେ 2, 4, 2, 4 ପରେ କ'ଣ ଆସିବ? ଏ କେତେ କେତେ ବେଶୀ ଆସିଛି ଟିକେ ଚିନ୍ତା କରିବ। 2ରୁ 4 କେତେ ମିଶିକି ଆସିଛି, 4ରେ କେତେ ମିଶିଲେ ସେ ସଂଖ୍ୟାଟି ଆସିବ? ମୁଁ ଜମା କହିବିନି କେତେ ମିଶିଛି, ମୁଁ ମୋଟେ କହିବିନି, ମୁଁ ଆ ପୂର୍ବରୁ କହିସାରିଛି। ଭିଡ଼ିଓ ଯଦି ନ ଦେଖିଥିବ ତାହେଲେ ଜମା ବୁଝିପାରିବନି, ସୁନା ପିଲା ଜମା ହେବନି। କୁହ କୁହ। ହଁ, ଯେଉଁମାନେ ସବୁ ଏଠି 6 ବୋଲି ଭାବିଛନ୍ତି ସେମାନେ ସବୁ ଠିକ୍ ସୁନା ପିଲା, ଭଲ ପାଠ ପଢ଼ିବେ, ବଡ଼ ମଣିଷ ହେବେ, ହେଲା। ଆଉ ଯେଉଁମାନେ 6 ବୋଲି ଭାବିନଥିଲେ ସେମାନେ ବି ଟିକେ ଚେଷ୍ଟା କଲେ ବି ସେମାନେ ଭଲ ପଢ଼ିପାରିବେ, ସେମାନେ ଆଉ ଥରେ ଦେଖିଦେବେ ଭିଡ଼ିଓ ଟିକେ ଆରମ୍ଭରୁ, ବାସ୍, ଆଉ କିଛି ନୁହଁ। ହଁ, ତାପରେ ସଂଖ୍ୟାଟି କେତେ ଆସିବ? ଭଲ କି ଇଏ କରି କୁହ। 6 ପରେ କେତେ ଆସିବ, କେତେ ଆସିବ 6 ପରେ? ହଁ, ସେ ତ 6 ପରେ ଆସିବ 8। ବୁଝିପାରିଲେ? ତେବେ 8 ଯେଉଁମାନେ ଭାବିଥିଲ ସେମାନେ ସବୁ ସୁନା ପିଲା, ସେମାନେ ସବୁ ମିଠେଇ ଖାଇବେ। ତାପରେ 10 ଆସିଲା, 12 ଆସିଲା, 12 ପରେ କେତେ ଆସିବ? ନା 12 ପରେ ଆସିବ, ହଁ ଚିନ୍ତା କରି କୁହ, ଚିନ୍ତା କରି କୁହ, 12 ପରେ କେତେ ଆସିବ? ହଁ, 12 ପରେ ଆସିବ 14। ତାପରେ କେତେ ଆସିବ? ତାପରେ କେତେ ଆସିବ? 14, 14, ଠିକ୍ ଅଛି, 14 ଆସିଲା। 14 ପରେ କେତେ ଆସିବ? ମୁଁ ମୋଟେ କହିବି ନାହିଁ ଏଠି କେତେ କେତେ ବଢ଼ି ବଢ଼ି ଯାଉଛି, ନିଜେ ଦେଖ, 2 2 ସବୁ ମିଶି ମିଶିକି ଯାଉଛି ନା ନାହିଁ? ହଁ, 14 ପରେ ଆମର ଆସିବ, 14 ପରେ କେତେ ଆସିବ? ନା 16 ଆସିବ। ଏଠି ଆସିଲା ଆମର 14 ପରେ 2 ମିଶିକି ଆସିଲା ଆମର 16। ବୁଝିପାରିଲ? ବହୁତ ସୁନା ପିଲାମାନେ, ଠିକ୍ସେ ବୁଝିଗଲ। ତାପରେ ନମ୍ବର ନେବା, ଗ ନମ୍ବର ନେବା, ଗ ନମ୍ବର ନେବା। ଗ ନମ୍ବର କ'ଣ ଲେଖି ଆସିବ ଦେଖ, ମୁଁ ସଂଖ୍ୟାଟା ଆଗେ ଲେଖୁଛି 3, 6, 9, ତାପରେ କେତେ ଆସିବ? 18। ଏଠି କେତେ ଲେଖା ଆସୁଛି, କେତେ ଲେଖା ଅନ୍ତର୍ଫର ତା ଭିତରେ ଆସୁଛି କୁହ, ଚିନ୍ତା କରି କୁହ। ଏଇ ଭିଡ଼ିଓ ଟିକେ ମୁଁ ତା ପୂର୍ବରୁ ବି ଦେଖେଇଛି, ମୁଁ ଏଇଟା ଖାଲି ଆଉ ଥରେ ରିଭିଜନ୍ କରିବା ପାଇଁ ଏଇ ଭିଡ଼ିଓ ଟିକେ ଆଉ ଥରେ ମୁଁ ଚେଞ୍ଜ କରି ଦେଇଛି, ତୁମ ଟିକେ ପ୍ରାକ୍ଟିସ୍ କରିବା ପାଇଁ ଯେ ଭିଡ଼ିଓଟି ତୁମେ ଠିକ୍ସେ ଦେଖିଛ କି ନାହିଁ। ତେବେ 3, 6। ଯେଉଁମାନେ ସ୍କିପ୍ ମାରିକି ଦେଖିଥିବେ ସେ ପିଲାମାନେ ଭଲ ପିଲା ନୁହଁ, ସେମାନେ ଜମା ଜାଣିପାରିବେନି, ଏଠି ବୁଝିପାରିବେନି। 3 6 9 ପରେ କ'ଣ ଆସିବ, ସେମାନେ ଜମା ସୁନା ପିଲା ହେବେନି। ଆଗେ ଦେଖ ଅନ୍ତର୍ଫଳ କେତେ ଲେଖା ଆସୁଛି। 3ରୁ 6 କେତେ ବେଶୀ, 6ରୁ 9 କେତେ ବେଶୀ, 9ରୁ କେତେ ବେଶୀ ହେବ? ହଁ, ଏଠୁ 9ରୁ 3 ବେଶୀ ହେବ, କାହିଁକିନା 3 3 ଆସୁଛି, 9ରୁ 3 ବେଶୀ ଆସିକି ଏଠି ହେବ 12। ଯେଉଁମାନେ 12 ବୋଲି ଭାବୁଥିଲେ ଯେଉଁ ପିଲାମାନେ, ସେ ପିଲାମାନେ ବହୁତ ସୁନା ପିଲା, ଭଲ ପାଠ ପଢ଼ୁଛନ୍ତି। ଆଉ ଯେଉଁମାନେ 12 ବୋଲି ଭାବିନଥିଲେ, କେମିତି ହେଲା ଜାଣିପାରୁନାହାନ୍ତି, ସେମାନେ ଟିକେ ଭିଡ଼ିଓ ଟିକେ ବ୍ୟାକୱାର୍ଡ଼ ମାରିକି ପଛକୁ ନେଇକି ଦେଖ, ଆରମ୍ଭରୁ ବୁଝିପାରିବ କାହିଁକି ଏଠି 12 ହେଲା। ହଁ, ତାପରେ ସଂଖ୍ୟା ଏଠି କ'ଣ ଆସିବ ନା ତାପରେ ସେ ଠିକ୍ 3 ଯୋଗ ହେଇକି ଆସିବ। ଏଇ ମୁଁ କହିଦେଲି ଭୁଲିଗଲା, ତୁମେ କହିଥାନ୍ତ। ହଁ, 12 ପରେ ଆସିବ 15। ତ 15 ଆସିଲା, ତାପରେ 18 ଆସିଲା। 18 ପରେ କେତେ ଆସିବ? ମୁଁ ଆଉ ଏଠି ଜମା କହିବିନି, ତୁମେ ଚିନ୍ତା କରି କୁହ। 3 3 କେତେ ମିଶିଛି 6, କେତେ ମିଶିଛି 9, କେତେ ମିଶିଛି 12, କେତେ ମିଶିଛି 15, ତାପରେ କେତେ ମିଶିକି 18 ହେଲା, ଆଉ କେତେ ମିଶିଲେ 18ରେ ଆମର 21 ହେବ? ହଁ, ସୁନା ପିଲାମାନେ ଠିକ୍ସେ କହିଦେଲେ। 18ରେ ଆମେ 3 ମିଶାଇବା, ତାହେଲେ ଆସିବ 21। 18 1 ମିଶିଲା 19, 19ରେ 1 ମିଶିଲେ 20, 20ରେ 1 ମିଶିଲେ 21। ତାପରେ ଦେଖିବା ତାପର ନମ୍ବରଟା ଘ। ତାପରେ ଦେଇଛି କ'ଣ ନା 5 7। ଏଠି କେଉଁ ସଂଖ୍ୟା ଆସିବ? ତାପରେ କେଉଁ ସଂଖ୍ୟା ଆସିବ? ତାପରେ କେଉଁ ସଂଖ୍ୟା ଆସିବ? ତାପରେ ଆସିବ 15 ଆଉ 17। ହଁ, ସୁନା ପିଲାମାନେ କହିଦେବେ ଆମର 5 7। ଏଠି ମୁଁ ଆଉ କହିବିନି, ମୁଁ ଆ ପୂର୍ବ ଅଙ୍କରେ କହିଦେଇଥିଲି। ଯେଉଁ ପିଲାମାନେ କହିପାରିବେନି ସେ ପିଲାମାନେ ଜମା ସୁନା ପିଲା ହେବେନି, ସେମାନେ ଜମା ଭିଡ଼ିଓ ଟିକେ ଠିକ୍ସେ ଦେଖିନାହାନ୍ତି। ମୁଁ ତା ପୂର୍ବରୁ କହିଦେଇଥିଲି, ଉତ୍ତର କହିଦେଇଥିଲି। ତୁମେ ଯଦି ସ୍କିପ୍ ମାରିକି ଦେଖିଥିବ, ତୁମେ ସେ ଉତ୍ତରଟି କହିପାରିବନି, ସୁନା ପିଲା ହେବନି, ତୁମେ ଜମା ଚକୋଲେଟ୍ ଖାଇବନି, ମୁଁ ତୁମକୁ ଚକୋଲେଟ୍ ଦେବିନି ତୁମେ ଯଦି ନ କହିବ। ହଁ, ଏଠି କ'ଣ ଆସିବ ନା 5 7 ପରେ ଆସିବ। 5 7 ପରେ ଆମର ଏଠି କ'ଣ ଆସିବ ନା ଏଠି ଆସିବ, କୁହ କୁହ ଠିକ୍ସେ କୁହ, 9। ହଁ, ବୁଝିପାରିଲେ ପିଲାମାନେ? ଏଠି ଆମର ଆସିଲା 9, କାହିଁକି ନା ଆମର 5ରୁ 7 2 ବେଶୀ, 7ରୁ 9 ବି 2 ଅଧିକା କରି ଲେଖା ହେଇଛି। ବୁଝିପାରିଲେ ପିଲାମାନେ? ସୁନା ପିଲାମାନେ ଠିକ୍ସେ ଦେଖିବ, ଏଇ ଗୋଟେ ଭିଡ଼ିଓ ଦେଖିଲେ ତୁମେ ଆରୋହ କ୍ରମରେ କିପରି ଭାବରେ ପର ନମ୍ବର ଆସିବ, ଏଗୁଡ଼ା ସବୁ ତୁମ ଜମା କେବେ ବି ଭୁଲ ହେବନି। ହେଲା, ତାପରେ 9 ପରେ କ'ଣ ଆସିବ ନା 9ରୁ 2 ଅଧିକା ଆସିବ, 9ରେ 2 ମିଶିଲେ ଆସିବ ଆମର 11। ବୁଝିପାରିଲେ ପିଲାମାନେ? ତାପରେ ସଂଖ୍ୟାଟି ଆମର ଆସିଲା 11। ତେବେ 11 ପରେ କ'ଣ ଆସିବ ନା 11 ପରେ ଆମର ଆସିବ 11 ପୁଣି 2 ମିଶିବ। ତେବେ 11 2 ମିଶିଲେ ଆମର ସେଇଟା କେତେ ଆସିବ ନା 11 1 12 1 13। ତାପରେ ସଂଖ୍ୟାଟି କେତେ ଆସିବ ଆମର ନା 13 ଆସିବ। ବୁଝିପାରିଲେ ପିଲାମାନେ? ଯେଉଁ ପିଲାମାନେ ଉତ୍ତରରେ କହିଦେଇଥିଲେ 13 ବୋଲି, ସେମାନେ ସବୁ ସୁନା ପିଲା, ସେମାନେ ସବୁ ଚକୋଲେଟ୍ ଖାଇବେ, ମିଠେଇ ଖାଇବେ, ବୁଲିବାକୁ ଯିବେ। ଆଉ ଯେଉଁମାନେ ଚିନ୍ତା କରିନଥିଲେ ସେମାନେ ଟିକେ ଭିଡ଼ିଓ ଟିକେ ପୂର୍ବରୁ ଦେଖିକି ଦେଖ, ତୁମର ବି ହେଇଯିବ, ତୁମେ ବି ଭଲ ପାଠ ପଢ଼ିବ। ତାପରେ ଦେଖ, ତାପର ନମ୍ବର ଦେଇଛି 10 20 30। 30 ପରେ ଏଠି କ'ଣ ଲେଖା ହେବ? ତାପରେ କେଉଁ ସଂଖ୍ୟାଟି ଲେଖା ହେବ? ତାପରେ ଆସିବ 60। ଏଟା ବି ମୁଁ କହିଥିଲି, ଏଟା ଟିକେ ନମ୍ବର ଏଟା ଟିକେ ବଡ଼ ବଡ଼ ସଂଖ୍ୟାର ଅନ୍ତର ଆସୁଛି, ଡିଫରେନ୍ସ ଆସୁଛି, ମାନେ 10ରୁ 20, 10 ଅଧିକା, ତାପରେ ପୁଣି 30, 10 ଅଧିକା, ତାପରେ କେଉଁ ସଂଖ୍ୟାଟା ଆସିବ ମୁଁ ଜାଣିନି, ମୁଁ କିଛି ଭୁଲି ଯାଇଛି ପାଠ, ମୁଁ କହିପାରିବିନି। ତୁମେମାନେ ସୁନା ପିଲାମାନେ ତୁମେ ଟିକେ କହିଦିଅ, ମୁଁ ଟିକେ ଶୁଣିଦିଏ। 10 20 30 ପରେ ତାପରେ କେଉଁ ସଂଖ୍ୟାଟି ଏଠି ଆସିବ? ହଁ, ଚିନ୍ତା କରି ଚିନ୍ତା କରି କୁହ। ହଁ, ଏଇଠି ଆମର ଆସିବ ସଂଖ୍ୟାଟି କ'ଣ? 40। କାହିଁକି ନା 10 ପରେ 10 20 ଅଧିକା, 20 ପରେ 30 10 ଅଧିକା, ତାପରେ 30 ପରେ 40 10 ଅଧିକା, ଏଠି ଆମର ଆସିଲା 10। ତାପରେ କେଉଁ ସଂଖ୍ୟାଟି ଆସିବ? ଠିକ୍ସେ କୁହ, ଠିକ୍ସେ କୁହ। ଚିନ୍ତା କର, ଚିନ୍ତା କର, ଟିକେ ମୁଣ୍ଡ ଖର୍ଚ୍ଚ କର, ମୁଣ୍ଡ ଖର୍ଚ୍ଚ କର, ଟିକେ ମୁଣ୍ଡକୁ ଟିକେ ଖର୍ଚ୍ଚ କରିକି କୁହ। ଖର୍ଚ୍ଚ ଯେତେ ମୁଣ୍ଡ ଖର୍ଚ୍ଚ କରିବ ତୁମର ଅଙ୍କ ସେତେ ଭଲ ହେବ। ଅଙ୍କ ଟିକେ ମୁଣ୍ଡ ଖର୍ଚ୍ଚ କରିବା ଦରକାର। ତେବେ ଆମର ଏଠି 10 10 ଲେଖା ଆସୁଥିଲା ଅନ୍ତର ହେଇକି, ତେବେ ଏଠି ବି ଆମର 10 ଯୋଗ ହେଇକି ଆସିବ। ତେବେ 40ରେ ଆମର 10 ଯୋଗ କରିବା। ତେବେ 40ରେ ଆମର 10 ଯୋଗ କଲେ କେତେ ଆସିବ ନା 50। ବୁଝିପାରିଲେ ପିଲାମାନେ? ତାପରେ ଆମର ଆସିଲା 60। ବୁଝିଲା? ସରିଗଲା, ଏ ଅଙ୍କ ସରିଗଲା। ତାପରେ ଦେଖିବା ଆମେ 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଆରୋହ କ୍ରମରେ ସଜେଇକି ଲେଖିବ। ଏଇଠି ଦେଖ, ଏଇଠି କ'ଣ ଦେଇଛି, ଗୋଟେ ସଂଖ୍ୟାଟା ଏପଟ ସେପଟ ହେଇକି ଲେଖା ହେଇଛି, ଗୋଟେ 7 5 3 4 6 8 9 10 11 ଲେଖା ହେଇଛି। ତେବେ ଏଇ ସଂଖ୍ୟା ଭିତରୁ ଆରୋହ କ୍ରମ ଲେଖିବ, ତମ ସବୁଠୁ ସାନ ସଂଖ୍ୟା କିଏ? 7 5 3 4 6 8 9 10 11, ଆଙ୍କ ଭିତରୁ ସବୁଠୁ ସାନ ସଂଖ୍ୟା କେତେ ନା 3। ସବୁଠୁ ପ୍ରଥମେ ସାନ ସଂଖ୍ୟାଟି ଆସିବ ଆମର 3। 3 ପରେ କ'ଣ? 3 ପରେ 4, 4 ପରେ 5, 5 ପରେ 6, 6 ପରେ 7, 7 ପରେ 8, 8 ପରେ 9, 9 ପରେ 10, ତାପରେ 11। ଆମେ ସେ ଉତ୍ତର ଲେଖିଦେବା। ପ୍ରଥମେ ଆସିଲା 3, ତାପରେ ଆସିଲା 4, ତାପରେ 5, ତାପରେ 6, ତାପରେ 7, 8, 9, 10 ଆଉ 11। ବୁଝିପାରିଲେ ପିଲାମାନେ? ତାପରେ ସଂଖ୍ୟାଟି ଦେଖ, 15, 17, 13, 11, 12, 9, 18, 10, 16, 14। ତେବେ ଏଠି ସବୁଠୁ ସାନ ସଂଖ୍ୟା କିଏ ନା ଭଲ ଲାଗି ଦେଖ, ଏଠୁ ସବୁଠୁ ସାନ ସଂଖ୍ୟା ଆସୁଛି 9। 9 ପରେ କ'ଣ ଆସିବ ନା 10, 10 ପରେ 11, 11 ପରେ କେତେ ନା 12, 12 ପରେ 13, 13 ପରେ 14, ତାପରେ 15, ତାପରେ 16, ତାପରେ 17, ତାପରେ 18, 18 ପର୍ଯ୍ୟନ୍ତ ଅଛି। 18 ପର୍ଯ୍ୟନ୍ତ ହେଉଛି ଶେଷ ସଂଖ୍ୟା। ତେବେ ଲେଖିଦେବା ଆମେ ସେହିପରି ଭାବରେ, ସେହିପରି କ୍ରମରେ ଲେଖିଦେବା। ଆରୋହ କ୍ରମରେ ସବୁଠୁ ସାନ ସଂଖ୍ୟାଟା ଆଗେ ଲେଖିବା। କ'ଣ ଲେଖିବା ଆଗେ ନା ପ୍ରଥମେ ଲେଖିବା ଆମେ 9, ତାପରେ ଲେଖିବା 10, ତାପରେ 11, 12, 13, 14, 15, 16, 17, 18। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା ଗ ନମ୍ବର। ଗ ନମ୍ବର ଦେଇଛି 20, 10, 50, 30, 40। ତେବେ ଏଠୁ ସବୁଠୁ ସାନ ସଂଖ୍ୟା କିଏ? 20 ନା 10 ନା 50 ନା 30 ନା 40? ସବୁଠୁ ଟିକେ ଦେଖିଦିଅ, ଦଶକ ଘର ଅଙ୍କ ସବୁ ଦେଖିଦିଅ। ଏକ ଘରେ ସବୁ ଶୂନ ଅଛି, ଦଶକ ଘରେ କିଏ ଅଛି? 2, 1, 5, 3, 4। ସବୁଠୁ ସାନ କିଏ ନା 1। 1 ଆମେ କ'ଣ ସଂଖ୍ୟାରେ ପ୍ରଥମେ ଡାକୁ? 1, 2, 3, 4, 5। ତେବେ ପ୍ରଥମେ 1 ଆସିବ। ତେବେ 1 ଆସିଲେ କ'ଣ ଆସିବ? କେଉଁ ସଂଖ୍ୟାଟା ଆସିବ ନା ପ୍ରଥମେ ଆସିବ 10, ତାପରେ ଆସିବ କେତେ? 20, ତାପରେ ଆସିବ 30, ତାପରେ ଆସିବ 40, ତାପରେ ଆସିବ 50। କାହିଁକି ଦଶକ ଘରେ 5 ଅଛି। ତେବେ ଆମେ ସେଇ ହିସାବରେ ଲେଖିଦେବା। ପ୍ରଥମେ ଆମେ ଲେଖିଦେଲେ 10, ତାପରେ ଆମେ ଲେଖିଦେଲେ 20, ତାପରେ ଆମେ ଲେଖିଲେ 30, ତାପରେ ଆମେ ଲେଖିଲେ 40, ତାପରେ ଆମେ ଲେଖିଲେ 50। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା ଘ। ଏଠି ଦେଖ, ଦେଖାହେଇଛି 35, ଗୋଟେ 15, ଗୋଟେ 25, ଗୋଟେ 5, ଗୋଟେ 10, ଗୋଟେ 20, ଗୋଟେ 30। ତେବେ ଆଙ୍କ ଭିତରେ ସବୁଠୁ ସାନ ସଂଖ୍ୟା କିଏ ଦେଖାହେଉଛି ନା ଏଠି ସବୁଠୁ ସାନ ସଂଖ୍ୟା ହେଉଛି 5। 5 ପରେ କେତେ ଆସିବ? 10। 10 15 ଆସିବନି, କାହିଁକିନା 10 ବି ଅଛି। 10 ତାପରେ ଆସିବ, ତାପରେ 15 ଆସିବ, ତାପରେ 20 ଆସିବ, ତାପରେ 25 ଆସିବ, ତାପରେ 30 ଆସିବ, ତାପରେ ଯାଇକି 35 ଆସିବ। ତେବେ ବୁଝିପାରିଲେ ପିଲାମାନେ? ତେବେ ସବୁଠୁ ସାନ ସଂଖ୍ୟା ଆମେ ପ୍ରଥମେ ଲେଖିଦେବା। କେଉଁ ସଂଖ୍ୟାଟି ଲେଖିବା ନା ପ୍ରଥମେ ଲେଖିବା 5, ତାପରେ ଲେଖିବା ଆମେ 10, ତାପରେ ଲେଖିବା 15, ତାପରେ ଆମେ ଲେଖିବା 20, ତାପରେ 25, ତାପରେ 30, ତାପରେ 35। ବୁଝିପାରିଲେ ପିଲାମାନେ? ଧନ୍ୟବାଦ ପିଲାମାନେ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ।